ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଆମ ଘର ପାଖରେ ଥିବା ଶିମିଳିପାଳ ଜଙ୍ଗଲ, ଦେଖନ୍ତୁ। ଆଉ ଇଏ ହେଉଛି ଆମ ଘର ପାଖରେ ଥିବା ଏକ ବିରାଟ ପଥର, ଶମୀବୃକ୍ଷ। ଦେଖନ୍ତୁ କେତେ ବଡ଼ ପଥର। ନମସ୍କାର ପ୍ରିୟ ଦର୍ଶକ, କ'ଣ କରୁଛନ୍ତି, କେମିତି ଅଛନ୍ତି ଆପଣମାନେ? Good morning. ଆଉ ଆମେ ଏବେ ଯାଉଛୁ ଶାଗ ଆଣିବା ପାଇଁ। ତ ଶୁଜନା ଶାଗ ଆମ ବାଡ଼ି ରହିଛି, ଶୁଜନା ଶାଗ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା। ମୁଁ ଏବଂ ମୋର ଭଣଜା ଭାଣିଜୀ ଆସିଛନ୍ତି ମୋ ସାଥିରେ, ତ ଆମେ ଯାଉଛୁ। ଚାଲମାନେ ଆମେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛି ସଜନା ଗଛ କେମିତି ହେଇଛି। ସୁଜନା ଗଛ ସୁନ୍ଦର ହେଇଛି, କଣିଆ କଣିଆ ହେଇଛି। ତ ଦେଖନ୍ତୁ ମୋ ଭଣଜା ଗଛ ଉପରକୁ ଚଢ଼ି ଯାଉଛି। ତ ଛୋଟ ଗଛଟା ହିଁ ଏଇଠି ବସିକି ବିଛେଇବ ବିଛା। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ଶାଗ ବିଛେଇ ସାରିଲୁ, ଆମ ସୁଜନା ଶାଗ। ତ ଏହା ଆମର ସୁଜନା ଶାଗ, ଦେଖନ୍ତୁ। ଏବେ ରୋଷେଇ କରିବା। ଦେଖ ଏତିକି ଶାଗ ଆଣିଲୁ, ମା ଆମର ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ଆମେ ଆଣିଲୁ ସୁଜନା ଶାଗ ଏଇଗୁଡ଼ା, ତାପରେ ତାକୁ ମା ରୋଷେଇ କରିବେ। ମୁଁ ଯାଉଛି ଟିକେ କାଠ ହାଣିଦେବି। ଏଗୁଡ଼ା ଦେଖନ୍ତୁ ଆମ ବାଡ଼ିର ଆମ୍ବ କେମିତି ହେଇଛି। ଏହା କଲମି ଆମ୍ବ, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ତ ବର୍ତ୍ତମାନ ମୁଁ କାଠ କାଟିମି। ଏଗୁଡ଼ା ଟିକେ ଟିକେ ବଡ଼ ବଡ଼ ହେଇଯାଇଛି, ତ ମା କହିଲେ ଟିକେ ଛୋଟ ଛୋଟ କରିଦିଅ। ଏଇ ଦେଖନ୍ତୁ ପଖାଳ ଭାତ ସହ ସୁଜନା ଶାଗ ଭଜା ଆମ ଭଣଜା ଖାଉଛନ୍ତି। ଦେଖନ୍ତୁ ବହୁତ ଟେଷ୍ଟ। ଏଠି ମୋ ଭାଣେଜୀ ଖଲି ଶୁଖଉଛି, ଦେଖନ୍ତୁ କେମିତି ଖଲି ଶୁଖଉଛି। ବାহ।